ଏଇଠି ଘୂର୍ଣ୍ଣିବଳୟ କାଲି ସୃଷ୍ଟି ହେଇଥିଲା, ପାଖାପାଖି 50 ଫୁଟ ଉଞ୍ଚା। ସବୁ ସମସ୍ତେ ଏଠି ବିଲ ରୋଉଥିଲେ, ବିଲ ରୁଆ ରୁଇ କରୁଥିଲେ। 50 ଫୁଟ ତାଳ ଗଛ ଗୋଟେ ଦେଖୁଛନ୍ତି, ତାଳ ଗଛ। ଏଇ ତାଳ ଗଛ ଆହୁରି ଉପରକୁ, ୟା ଡବଲ ଉପରକୁ ପୁରା ପାଣି ଉଠେଇଥିଲା। ସମସ୍ତେ ଭୟଭୀତ
ହାଇ ଗାଇଜ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଦୁଃଖରେ ଥିବେ ଆଉ ମୁଁ ବି ଆଜି ବହୁତ ଦୁଃଖରେ ଅଛି। କାରଣ ଜାଣିବାକୁ ହେଲେ ଆପଣମାନେ
ସବୁଦିନ ତ ତମେ କହୁଛ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ଆମେ ବହୁତ ଖୁସିରେ।
ଆଜି କିନ୍ତୁ ସମସ୍ତେ
ଆଜି କିନ୍ତୁ ତମେ ଦୁଃଖରେ ଅଛ, ସମସ୍ତେ
ଦୁଃଖରେ ଅଛନ୍ତି। ଆଉ କାହିଁକି ଦୁଃଖରେ ଅଛି ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓ ବହୁତ।
ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ, ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଆମେ ପୁରା ଭୋର 5ଟାରେ ଉଠି ଭିଡ଼ିଓଟି ବନେଇଛୁ, ଖାସ୍ କରି ମୋର ୟୁଟ୍ୟୁବ୍ର ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ। ଆମର ଏପଟେ କ'ଣ କ'ଣ ସକାଳ ଉଠିଲା ପରେ କ'ଣ ସବୁ ହୁଏ, ଆଜି ତ ବହୁତ କିଛି ଖାସ୍ ଅଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଏତିକି ମୁଁ ଆଜି କହୁଛି କି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ଆଜି ସବୁ ଦୂର କରନ୍ତୁ, ଏଇଆ ହେଉଛି ଆମର ପ୍ରାର୍ଥନା। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ରାତି ସାରା ବର୍ଷା। ବର୍ତ୍ତମାନ ସକାଳ 5ଟା ବାଜିଲା। ଲୋକ ବର୍ତ୍ତମାନ ଫୁଲ ତୋଳିବା ପାଇଁ ଯିବେ। ଚାଲନ୍ତୁ ଦେଖିବା ବିଲ ପଟେ କ'ଣ କେମିତି ସବୁ ପରିସ୍ଥିତି ହେଇଛି। ଯେହେତୁ କାଲି ପାଖାପାଖି 5ଟା ସମୟର ବହୁତ ଜୋର ଘୂର୍ଣ୍ଣିବଳୟ ହେଇଥିଲା ବିଲରେ, ଆମର ଏଠି ଗାଁରେ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ସେ ଫୁଲ ତୋଳିବା ପାଇଁ ଯିବେ ଆଉ ଆମେ ଯିବା ସେପଟେ, ଦେଖିବା କ'ଣ ପରିସ୍ଥିତି। ବହୁତ ସାରା ପବନ ବି ହେଉଛି, ମେଘ ବି ପକଉଛି। ବର୍ତ୍ତମାନ ବର୍ଷା ବହୁତ ଜୋର ପକଉଛି, ହାଲକା ହାଲକା ପକଉଛି। ଆମେ ଚାଲନ୍ତୁ ଦେଖିବା, ଲିପି ସହିତ ଯିବା। ଦେଖନ୍ତୁ, ଆମେ ଦୁଇ ଜଣ ଚାଲିଛୁ ବର୍ତ୍ତମାନ। ଲିପି ଫୁଲ ଆଣିବା ପାଇଁ ଯିବେ।
ରାସ୍ତା ସାରା ପାଣି ହେଇଯାଇଛି।
ରାସ୍ତା ସାରା ପାଣି। ସକାଳ 5ଟା ବାଜିଛି ବର୍ତ୍ତମାନ। ଆମେ କିନ୍ତୁ ଉଠିକି ଯାଉଛୁ, ସେ ଫୁଲ ଆଣିବା ପାଇଁ ଯିବେ। ମୁଁ ଯାଉଛି ବାତ୍ୟାର ପରିସ୍ଥିତି ଦେଖିବା ପାଇଁ। ଆପଣମାନଙ୍କୁ କିଛି ବାତ୍ୟାର
ଏବେ ବି ପବନ ହେଉଛି ଜୋରସେ।
ଚାଲନ୍ତୁ ଦେଖିବା ବାତ୍ୟାର ଦୃଶ୍ୟ କେତେ ଜୋରସୋର ହେଇଛି।
ଗଛଟା ଭାଙ୍ଗି ଯାଇଛି।
କେଉଁଠି? ଏଠି ଦେଖନ୍ତୁ, ଗଛ ପୁରା ଭାଙ୍ଗିକି ବାଡ଼ ଫାଡ଼ ସବୁ ନଉଟି ଦେଇଛି। ଦେଖନ୍ତୁ, ଏଠି ବାଡ଼ ଆମ ପୁରା ଭାଙ୍ଗିକି ଶୋଇ ଦେଇଛି। ଦେଖନ୍ତୁ, ବହୁତ ଜୋର ପବନ, ବହୁତ ଜୋର ହେଉଛି। ଦେଖନ୍ତୁ, ପୁରା ବହୁତ ଜୋର ଆଜି ଯେହେତୁ ପ୍ରବଳ, ବହୁତ ଜୋର ପବନ।
ଆଜି ମତେ ଉଡ଼େଇ ନେଇଛି ପବନ।
କାଲି ତ ବହୁତ ଜୋର ହେଇଥିଲା, ଆଜି ଆହୁରି ଜୋର ହେଇଛି। ମେଘ ଆକାଶରେ ବହୁତ ମାତ୍ରାରେ ମେଘ ଅଛି।
ବିଲରେ ସବୁ ପାଣି ହେଇଯାଇଛି।
ପାଣି ନା, ପାଗ ପୁରା ବହୁତ ଥଣ୍ଡା ଅଛି।
ପାଣି ହେଇଯାଇଛି ଚାରିଆଡ଼େ, ଏପଟେ ପୁରା ପାଣି।
ବିଲରେ, ବିଲ କାଲି ଯେ ଯେଉଁ ହେଇଥିଲା ନି ବିଲରେ ପାଖାପାଖି 50 ଫୁଟ, ପାଖାପାଖି 50 ଫୁଟ ଉପରକୁ ପାଣି ଯାଇଥିଲା କାଲି ଘୂର୍ଣ୍ଣି ବାତ୍ୟା ଯେଉଁ ହେଇଥିଲା।
କାଲି କହୁଥିଲେ ବିଲ।
ଏବେ ବର୍ତ୍ତମାନ ଏଠି ଫୁଲ ତୋଳିବେ, ସେ ଫୁଲ ତୋଳୁଛନ୍ତି। ଏଠି ଫୁଲ ତୋଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମର ଏ ଗାଁ ପାଖରେ ବିଲର ଦୃଶ୍ୟ। ମୁଁ ଏଇଠୁ ଆସିଛି ହେଲା, ଏଇଠୁ ଦେଖ, ତମେ ଏଠି ଫୁଲ ତୋଳ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟିକେ ବର୍ଷା କମିଯାଇଛି। ଦେଖନ୍ତୁ, ବହୁତ ସାରା ପାଣି, ବର୍ଷା ବି ପକଉଛି, ବହୁତ ପାଣି। ଦେଖିଦେଉଛି ଆପଣଙ୍କୁ ଜୁମ୍ କରିକି। ବିଲ ପୁରା ବୁଡ଼ି ଯାଇଛି, ପୁରା ବିଲ ବୁଡ଼ି ଯାଇଛି, ପାଣି ବହୁତ। ଏଇଠି ଘୂର୍ଣ୍ଣିବଳୟ କାଲି ସୃଷ୍ଟି ହେଇଥିଲା, ପାଖାପାଖି 50 ଫୁଟ ଉଞ୍ଚା। ସବୁ ସମସ୍ତେ ଏଠି ବିଲ ରୋଉଥିଲେ, ବିଲ ରୁଆ ରୁଇ କରୁଥିଲେ। 50 ଫୁଟ ତାଳ ଗଛ ଗୋଟେ ଦେଖୁଛନ୍ତି, ତାଳ ଗଛ। ଏଇ ତାଳ ଗଛ ଆହୁରି ଉପରକୁ, ୟା ଡବଲ ଉପରକୁ ପୁରା ପାଣି ଉଠେଇଥିଲା। ସମସ୍ତେ ଭୟଭୀତ ହେଇଥିଲେ, ସମସ୍ତେ ମାନେ ସମସ୍ତେ ଡରିକି ପୁରା ଦୌଡ଼ିଲେ। ବର୍ତ୍ତମାନ ବର୍ଷା ଟିକେ ଟିକେ ପକଉଛି। ଆଜି ତ ପ୍ରବଳ ବର୍ଷା ଅଛି, ଆଜି ବହୁତ ଜୋର ବର୍ଷା ଅଛି। କିନ୍ତୁ ପବନ କେତେ ଜୋର ହେଉଛି, ଗଛ ଫଛ ସବୁ ଶୋଇ ଦେଉଛି ତ।
ଆହୁରି ଜୋର ହେବ ବୋଲି ଲୋକ କହୁଛନ୍ତି। ଏ ତ ଟ୍ରେଲର ମାତ୍ର। ସକାଳର ପରିବେଶ ଦେଖନ୍ତୁ।
ଶାନ୍ତ ପରିବେଶ।
ଶାନ୍ତ ପରିବେଶ, ସକାଳର ପରିବେଶ, ଶାନ୍ତ ପରିବେଶ।
ଲୋକ
ଦେଖିବା ସକାଳର ପାଗ କେମିତି। ବାଡ଼ ଫାଡ଼ ସବୁ ଟିକେ ଭାଙ୍ଗି ଦେଇଛି ନା, ପୁରା ଭାଙ୍ଗି ଦେଇଛି।
ଆମର ଏପଟେ ତ ଏଇଭଳି ପରିସ୍ଥିତି ହେଇଛି।
ସେପଟେ ଆମର ଏଇଭଳିଆ ପରିସ୍ଥିତି, ଆପଣଙ୍କର ସେପଟେ କିଭଳିଆ ପରିସ୍ଥିତି ହେଇଛି ନିଶ୍ଚିତ।
ମାନେ ଦେଖିଲେ ଏଭଳି ପରିସ୍ଥିତି ହେଇଛି। ବେଶୀ କିଛି ହେଇନି, ଯେହେତୁ ଏପଟେ ପାଣି ଆମର ନାହିଁ, ପାଣି ବହୁତ କମ୍। ପବନରେ ଯାହା ବି କିଛି ହେଇଛି।
ଆମର ଯେତେ ବର୍ଷା ହେଲେ ବି, ଯେତେ ଜୋର ବର୍ଷା ହେଲେ ବି ପାଣି ହେଲା ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ପୁରା ଶୁଖିଲା।
ଆଉ କିନ୍ତୁ ବହୁତ ଜାଗାରେ ବି ଆମେ ଦେଖିପାରୁଛୁ କି ପାଣିରେ ପୁରା କାହା ଘର ବି ବୁଡ଼ି ଯାଇଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଏଇ ବର୍ଷାଟା ଖୁବ୍ ଶୀଘ୍ର ଛାଡ଼ିଯାଉ, ବାତ୍ୟା ଶୀଘ୍ର ଛାଡ଼ିଯାଉ, ଲୋକ ସମସ୍ତେ ବହୁତ ସୁରକ୍ଷିତ ରୁହନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ଭଗବାନ। ଆମର ଏତିକି ଭଗବାନଙ୍କ ପାଖରେ ଗୁହାରି।